ଜୟ ଜଗନ୍ନାଥ ମୋର ୟୁଟ୍ୟୁବ୍ ଫ୍ୟାମିଲି। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ହାତ ଯୋଡ଼ିକି କ୍ଷମା ମାଗି ଦେଉଛି, ମୋତେ କ୍ଷମା କରିଦିଅ। ମୁଁ ଏତେ ଦିନ ହେଲାଣି ୟୁଟ୍ୟୁବ୍ରୁ ଟୋଟାଲି ସନ୍ନ୍ୟାସ ନେଇଯାଇଥିଲି, ହେଲା, ମାନେ ମୋତେ କ୍ଷମା କରିଦିଅ, ମୁଁ ହାତ ଯୋଡ଼ିକି ଭୁଲ ମାଗୁଛି। ଏଥରକଠୁ ମୁଁ ରେଗୁଲାରଲି ଭିଡ଼ିଓ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ଯଦି ବି ମୁଁ ତୁମ ମାନଙ୍କ ମନରେ କିଛି ଦୁଃଖ ଦେଇଛି, କଷ୍ଟ ଦେଇଛି, ମୋତେ କ୍ଷମା କରିଦେବ। ମୁଁ ସେଥିପାଇଁ ହାତ ଯୋଡ଼ିକିରି ଭୁଲ ମାଗୁଛି। ଆଜି ଭିଡ଼ିଓର ଗୋଟେ ଟପିକ୍ ହେଉଛି, ମୁଁ ୟୁଟ୍ୟୁବ୍ କାହିଁକି ଛାଡ଼ିବାକୁ ମନ କରିଛି, ମୁଁ କାହିଁକି ୟୁଟ୍ୟୁବ୍ରୁ ସନ୍ନ୍ୟାସ ନେବି, ଟୋଟାଲି ନେଇଯିବି ସନ୍ନ୍ୟାସ ମୋତେ ଲାଗୁଛି। କାହିଁକିନା ମାନେ ଲୋକଙ୍କ ମନରେ କିଛି ଗୋଟେ ଭୁଲ ବୁଝାମଣା ତିଆରି ହେଇଯାଇଛି ମୋ ପାଇଁକା। ମୁଁ ଭାବିଛି ସେ ଜିନିଷଟାକୁ କ୍ଲିଅର୍ ଆଜି କରିଦେବି, ହେଲା। ବହୁତ ଗୁଡ଼ିଏ ମୋର ଭାଇ ଭଉଣୀମାନେ ଅଛନ୍ତି ଯେଉଁମାନଙ୍କ ମନ ବହୁତ ଦୁଃଖ, ମାନେ ଏଇ ମୋର ଏଇ ଗେଟଅପ୍ ପାଇଁକା, ଆଉ ତାଙ୍କର ମନ ଭାରି ଦୁଃଖ। ଆକ୍ଚୁଆଲି ମୋର ଗୋଟିଏ ଭିଡ଼ିଓ ଭାଇରାଲ୍ ହେଇଛି, ହେଲା, ଯେଉଁ ମା ପୁଅଙ୍କ ବିଷୟରେ କରିଥିଲି ଯେଉଁ ଭିଡ଼ିଓଟା, ସେଇଟା ହିଁ ମୋର ଭାଇରାଲ୍ ହେଇଛି। ସେଥିରେ ମୁଁ ମୋର ଗେଟଅପ୍ଟାକୁ ନେଇକରି ଲୋକମାନେ ବହୁତ କମେଣ୍ଟ ଦେଇଛନ୍ତି, ଖରାପ କମେଣ୍ଟ ଦେଇଛନ୍ତି, ଯେଉଁଟା ମୋତେ ବି ଖରାପ ଲାଗିଲା। ମୁଁ ଭାବିଲି ଆଜି ତାକୁ ପୁରା କ୍ଲିଅର୍ କରିଦେବି। ଆଜି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁମାନେ ବି କମେଣ୍ଟ କରିଛ ଯେଉଁ ଭିଡ଼ିଓରେ, ମୁଁ ସବୁ ଭିଡ଼ିଓର ମାନେ କମେଣ୍ଟର ରିପ୍ଲାଏ ଦେବି। ଭିଡ଼ିଓଟା ଲମ୍ବା ହେଇପାରେ, କିନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବ। ତାପରେ ମୋତେ ଭଲ ପାଇବା ଦେବ କି ଘୃଣା ଦେବ, ସେଇଟା ତୁମ ଉପରେ ଡିପେଣ୍ଡ କରେ। କିନ୍ତୁ ଫାଷ୍ଟରୁ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଗୋଟେ କଥା କହିବି, ଏଇ ଯେଉଁ ଭିଡ଼ିଓଟା ମୁଁ ଏଇନେ ରେକର୍ଡ଼ କରୁଛି, ହୁଏତ ସାଉଣ୍ଡରେ କିଛି ପ୍ରୋବ୍ଲେମ୍ ଆସିପାରେ, କାହିଁକି ନା ବହୁତ ଜୋରେ ଗରମ ହେଉଛି, ହେଲା, ମାନେ ଗରମ ମାନେ ପୁରା ଗାଣ୍ଡି ଫଟା ଗରମ ହେଉଛି, ମାନେ ମୋ ଗାଣ୍ଡି ଫାଟିଗଲାଣି କହିବାକୁ ଗଲେ, 14 ଫାଳ 25 ଫାଳ ହେଇଗଲାଣି। ମୁଁ ଟେବୁଲ୍ ଫ୍ୟାନ୍ଟା ଲଗେଇଛି, ହେଲା, ତାର ସାଉଣ୍ଡଟା ହେଉଥାଇପାରେ। ଯେହେତୁ ମୋ ଘରଟା ହେଉଛି ରୋଡ଼ର ସାଇଡ଼୍ରେ, ସେଥିପାଇଁକା ଗାଡ଼ିର ବି କିଛି ସାଉଣ୍ଡ ଶୁଭିଥାଇପାରେ, ସେଥିପାଇଁ ମୋତେ କ୍ଷମା କରିଦେବ। ଯଦି ଅଡ଼ିଓରେ କିଛି ବି ତୁମକୁ ପ୍ରୋବ୍ଲେମ୍ ହୁଏ, ମୋତେ କ୍ଷମା କରିଦେବ। ଏବେ ମେନ୍ କଥା ହେଉଛି, ମୁଁ ଏ ଗେଟଅପ୍ ନେଇକରି ଭିଡ଼ିଓ କଲି କ'ଣ ପାଇଁକା? ଏଇଟା ହେଉଛି ପ୍ରଥମ କୋଶ୍ଚିନ୍। ଯେତେ ଜଣ ବି କମେଣ୍ଟ ଦେଇଛନ୍ତି, ସମସ୍ତଙ୍କର ଗୋଟିଏ ଜିନିଷ, ଏ ଗେଟଅପ୍ ନେଇକି ତୁମେ ଭିଡ଼ିଓ କଲ କ'ଣ ପାଇଁକା? ମୁଁ କହିଦେଉଛି ଏ ଗେଟଅପ୍ ନେଇକି ମୁଁ ଭିଡ଼ିଓ କଲି କ'ଣ ପାଇଁକା। ପ୍ରଥମ କଥା ହେଉଛି, ମାର୍କେଟରେ ବହୁତ ପ୍ରକାର ଚ୍ୟାନେଲ୍ ଅଛି, ହେଲା। ରୋଷ୍ଟିଂ ତ ମୁଁ ଏବେ ନୂଆ ଆସିଛି, ମାର୍କେଟକୁ ନୂଆ ଆସିଲି, କିନ୍ତୁ ମୋ ପୂର୍ବରୁ ବହୁତ ଗୁଡ଼ିଏ ଲୋକ ରୋଷ୍ଟିଂ କରିଦେଇଛନ୍ତି। ଚ୍ୟାନେଲ୍ ବି ମାନେ ତାଙ୍କର ଲକ୍ଷ 2 ଲକ୍ଷ ଏଇଭଳିଆ ସବସ୍କ୍ରାଇବର ସବୁ ଅଛନ୍ତି। ତେଣୁ କରିକି ମୋର ଗୋଟେ ଇଚ୍ଛା ସବୁବେଳେ ମୁଁ କିଛି ଗୋଟେ ନୂଆ କରିବି। ମୁଁ ସବୁବେଳେ ଯାହା ବି କରେ, ମୁଁ କିଛି ଗୋଟେ ନୂଆ ଟ୍ରାଏ କରେ। ଯେଉଁଟା ସମସ୍ତେ କରୁଛନ୍ତି ମୁଁ ସେଇଟା କରେନି। ମୁଁ ସବୁବେଳେ କିଛି ନୂଆ କରିବାକୁ ଚେଷ୍ଟା କରେ ଆଉ ନୂଆ ବି କରେ। ଏଇ ଯେଉଁ ଗେଟଅପ୍ଟା ମୁଁ ନେବାର କାରଣ ହେଲା, ମୁଁ ଦେଖିଲି ସମସ୍ତେ ସବୁ ଇଏ କରୁଛନ୍ତି, ଭିଡ଼ିଓ କରୁଛନ୍ତି। ମୁଁ କହିଲି ନା, ଏଇ ଗେଟଅପ୍ରେ ଭିଡ଼ିଓଟା କଲେ ହୁଏତ ଲୋକଙ୍କୁ ଭଲ ଲାଗିବ ବା ହୁଏତ ଲୋକଙ୍କୁ ଖୁସି ଲାଗିବ, ଲୋକ ଦେଖିବେ। କିନ୍ତୁ ମୁଁ ଜାଣିନଥିଲି ଯେ ମୋର ଏଇ ଗେଟଅପ୍ ପାଇଁକା ମୋ ସନାତନୀ ଭାଇ ଭଉଣୀଙ୍କ ମନରେ ଏତେ ଦୁଃଖ ଆସିବ, କଷ୍ଟ ଆସିବ। ଫାଷ୍ଟ ଯେତେବେଳେ ମୁଁ ଭିଡ଼ିଓ କଲି, 2 3ଟା ଭିଡ଼ିଓ କି 4 5ଟା ଭିଡ଼ିଓ ପ୍ରଥମେ କରିସାରିଲା ପରେ ମୋତେ ଭାରି ଖରାପ ଲାଗିଲା ନିଜକୁ। ମୁଁ ସତ କଥା କହିବାକୁ ଗଲେ ମୁଁ ଗୋଟେ କଟ୍ଟର ହିନ୍ଦୁ। ଏମିତି କୌଣସି ଦିନ ନାହିଁ, ଏମିତି କୌଣସି ତିଥି ନାହିଁ, କୌଣସି ବାର ନାହିଁ ଯେଉଁଟା ମୁଁ ନ ମାନେ। ମୁଁ କେବେ ବି ହିନ୍ଦୁ ଧର୍ମକୁ ଘୃଣା କରିନି କି ଲାଇଫ୍ରେ କେବେ କରିବିନି। ମୁଁ ହିନ୍ଦୁ ହେଇକି ଜନ୍ମ ହେଇଛି, ହିନ୍ଦୁ ହେଇକିରି ମରିବି। ହିନ୍ଦୁ ହେଉଛି ମୋର ପରିଚୟ। ମୁଁ ହିନ୍ଦୁ ହେଇକିରି ହିଁ ବଞ୍ଚିଛି, ହିନ୍ଦୁ ହେଇକି ମରିବି। ଆପଣମାନଙ୍କୁ ହାତ ଯୋଡ଼ିକି ମୁଁ କ୍ଷମା ମାଗୁଛି, ଯଦି ମୋର ସେ ଗେଟଅପ୍ ପାଇଁକା କିଛି ବି ପ୍ରୋବ୍ଲେମ୍ ହେଇଯାଇଛି, ସେଥିପାଇଁ ମୋତେ କ୍ଷମା କରିଦେବେ। ମୁଁ ବି ଯେତେବେଳେ ଦେଖିଲି ଫାଷ୍ଟ ମୋତେ ରିଅଲାଇଜ୍ ହେଲା ଯେ ନାଇଁ, ମୁଁ କିଛି ଗୋଟେ ଭୁଲ କରିଦେଇଛି। ସେଥିପାଇଁକା ଯେଉଁ ରୁଦ୍ରାକ୍ଷ ପକେଇଥିଲି ତାକୁ କାଢ଼ିଦେଲି, ଯେଉଁ ଗେରୁଆ କଲର୍ର ଡ୍ରେସ୍ ବା ଗୋଟେ ଇଏ କରିଥିଲି ତାକୁ କାଢ଼ିଦେଲି, ସବୁ କାଢ଼ି ଦେଇଛି। ଏବେ ଏଇ ଗେଟଅପ୍ରେ ଏଇ ଯେଉଁ ସାର୍ଟ ଆଉ ଇଏ ଦାଢ଼ି ଚୁଟି ଦେଖ, ଦାଢ଼ିଟା ଚୁଟିଟା ଏଇଟା ହେଉଛି ନର୍ମାଲ୍ କଥା। ଏ ଚୁଟିଟାକୁ ଏଇନା ମୁଁ ଯଦି ଏଇଠୁ ଏମିତି କାଟିକିରି ଇଏ କରିଦେବି, ଏଇଟା ଗୋଟେ କୌଣସି ପ୍ରକାର କ'ଣ ଏଇ ଯେଉଁ ବାବାଜୀ କି ଆମର କୌଣସି ପ୍ରକାର ଗୁରୁମାନଙ୍କୁ ଏଇଟା ଦର୍ଶେଇବ ନାହିଁ। ଗୁରୁମାନଙ୍କୁ ଦର୍ଶେଇବ କେଉଁଟା? ଯେଉଁ ଗେରୁଆ କଲର୍ର ଏଇଟା ଡ୍ରେସ୍, ତାପରେ ରୁଦ୍ରାକ୍ଷ, ଚିତା, ଚୈତନ, ଏଗୁଡ଼ା ସବୁ ହେଇଗଲେ।
ଏଗୁଡ଼ା ଦର୍ଶେଇବ ଆମର ହିନ୍ଦୁ ଧର୍ମର ଏଇ ବାବାଜୀମାନଙ୍କୁ ବା ହିନ୍ଦୁ ଧର୍ମର ସଭ୍ୟତାକୁ ବା ଏଇ ଜିନିଷ ଗୁଡ଼ାକୁ। କିନ୍ତୁ ମୁଁ ଡିସାଇଡ଼୍ କରିଛି ଏବେଠାରୁ ଏଇ ଡ୍ରେସ୍, ଏଇ ଗେଟଅପ୍ଟା ଏଇଆ ରହିବ, କିନ୍ତୁ ଡ୍ରେସ୍ ଚେଞ୍ଜ କରିଦେଲି। ଆଉ ତମେମାନେ ଦୟାକରି ଆକୁ କୌଣସି ଅଲଗା ଅର୍ଥରେ ନିଅନି, ଏଇଟା ଖାଲି ଗୋଟେ ଗେଟଅପ୍, ବୁଝିହେଲା? ମୁଁ ହିନ୍ଦୁ ଧର୍ମକୁ ଯେତିକି ଭଲ ପାଏ, ହିନ୍ଦୁ ଧର୍ମ ପାଇଁକା ମୁଁ କିଛି ବି କରିଦେଇପାରେ। ହିନ୍ଦୁ ହେଉଛି ମୋର ପରିଚୟ, ସନାତନ ଧର୍ମ ମୋର ସର୍ବଶ୍ରେଷ୍ଠ। ଏ ଜିନିଷକୁ କେବେ ବି ଅଲଗା ଅର୍ଥରେ ନିଅନି। ମୁଁ କେବଳ ତମମାନଙ୍କର ମନୋରଞ୍ଜନ କରିବା ପାଇଁକା ମୁଁ ଗେଟଅପ୍ ନେଇଥିଲି। ଯେତେବେଳେ ମୁଁ ରିଅଲାଇଜ୍ କଲି ଯେ ନାଇଁ, ଏଇ ଗେଟଅପ୍ ଦ୍ୱାରା ତମମାନଙ୍କ ମନରେ କିଛି ଗୋଟେ ଭୁଲ ବୁଝାମଣା ହେଉଛି ବା ତମମାନଙ୍କ ମନରେ ଦୁଃଖ ହେଉଛି ଏଇ ଗେଟଅପ୍ ପାଇଁକା, ମୁଁ ସେଥିପାଇଁକା ଏ ଗେଟଅପ୍କୁ ପରିତ୍ୟାଗ କରିଦେଇଛି। ସେ ଯେଉଁ ଡ୍ରେସ୍ ଥିଲା ବା ସେ ଯେଉଁ ରୁଦ୍ରାକ୍ଷ ଥିଲା, ତାକୁ ସବୁ ପରିତ୍ୟାଗ କରିଦେଇଛି। ଏବେ କେବଳ ଏଇ ନର୍ମାଲ୍ ଜିନିଷ, ଏଇ କେବଳ ଏଇ ଗେଟଅପ୍ଟା ଆଉ ସାର୍ଟଟା, ଏତିକି। ଏବଂ କେବଳ ଅତରଙ୍ଗୀ କରିବା ପାଇଁକା ଗୋଟେ ଇନଷ୍ଟାଗ୍ରାମର ସାର୍ଟ ନେଇ ଆସିଲି। ମୁଁ ଦେଖିଲି, ମୁଁ କହିଲି ନାଇଁ, ଗୋଟେ ଅତରଙ୍ଗୀ କରିବା, ଏଇଟାକୁ ନେଇ ଆସିଲି। ଆଉ ଏ ଗେଟଅପ୍ଟା ଆକୁ ନେଇକି ଦୟାକରି ମୁଁ ଆପଣମାନଙ୍କ ଆଗରେ ହାତ ଯୋଡ଼ୁଛି। ଏ ଭିଡ଼ିଓ ପରଠାରୁ ମୋର ଯେଉଁ ବି ଭିଡ଼ିଓ ସବୁ ଅପଲୋଡ଼ ହେବ, ଦୟାକରି ତା ଦେହରେ କେହି ଖରାପ କମେଣ୍ଟ ଦେବେନି। ଖରାପ କମେଣ୍ଟ କେଉଁ ବିଷୟରେ ନା ଏଇ ଯେଉଁ ଗେଟଅପ୍ ନେଇକିରି କି ଏମିତି ସନାତନ ଧର୍ମକୁ ଇଏ କରୁଛ, ସିଏ କରୁଛ, ଆକୁ ନେଇକରି କିଛି ବି ଖରାପ କମେଣ୍ଟ ଦେବେ ନାହିଁ। କାରଣ ମୁଁ ଏଇଠୁ ଭୁଲ ମାଗି ଦେଉଛି। ଯାହା ପୂର୍ବରୁ ଥିଲା ପୂର୍ବରୁ ଛାଡ଼ି ଦେଇଛି, ସେ ଜିନିଷକୁ ପରିତ୍ୟାଗ କରିଦେଇଛି। ଏବେ ଏଇ ନୂଆ ଗେଟଅପ୍ରେ ଏଇଟା ଷ୍ଟାର୍ଟ ହେବ ଆଗକୁ, ବୁଝିହେଲା? ଆଉ କେବେ ମୁଁ ଯଦି ବି ଆପଣମାନଙ୍କ ମନରେ କିଛି ଦୁଃଖ ଦେଇଛି ସେ ଗେଟଅପ୍ ପାଇଁକା, ସେଥିପାଇଁକା ହାତ ଯୋଡ଼ି ଭୁଲ ମାଗୁଛି, ସେଇଟାକୁ କ୍ଷମା କରିଦିଅନ୍ତୁ। ଏବେ ପୁଣି ଗୋଟେ ନୂଆ ଜର୍ଣ୍ଣି ଷ୍ଟାର୍ଟ କରିବା। ମୋ ପ୍ରଚେଷ୍ଟା ଫଳରେ ମୁଁ ଆପଣମାନଙ୍କୁ ହସେଇବାକୁ ଚେଷ୍ଟା କରିବି ବା କିଛି ମୋ ଅନ୍ଦାଜରେ ମୁଁ କିଛି କହିବାକୁ ଚେଷ୍ଟା କରିବି। ଯଦି ଭିଡ଼ିଓ ମୋର ଭଲ ଲାଗେ, ତାହେଲେ ଜାଣିଛନ୍ତି, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଭଲ ଭଲ କମେଣ୍ଟ ଦେବେ। ମୁଁ ମୋର ସେଇ ଯେଉଁ ପୁରୁଣା ଭିଡ଼ିଓ ଯେଉଁଟା ମୋର ଭାଇରାଲ୍ ହେଇଥିଲା ମା ପୁଅଙ୍କ ଉପରେ, ମୁଁ ତାରି କମେଣ୍ଟସ୍ ଗୁଡ଼ା ପଢ଼ିବି। ଯେଉଁମାନେ ବି କମେଣ୍ଟସ୍ ଦେଇଛ, ସେମାନଙ୍କ କମେଣ୍ଟସରେ ମୁଁ ରିପ୍ଲାଏ ଦେବି। ଦୟାକରି ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଖରାପ କମେଣ୍ଟ, ମୁଁ ଏଇଟା ପଢ଼ୁଛି। ତାଙ୍କର ନାଁ ହେଉଛି NK444, କ'ଣ ଲେଖା ହେଇଛି, ଦିଲେ ଏକ୍ସପ୍ରେସ୍ ହେଲା, ଦିଲେ ଏକ୍ସପ୍ରେସ୍ ତାଙ୍କ ନାଁ। ସେ ଲେଖିଛନ୍ତି, ବାବା ଆଗ କୁହ, ତମର ଆଉ କେଉଁଠି ଦେଖାଗଲାନି, ସେ ମା ପୁଅଙ୍କ ନାଚ ଦେଖାଗଲା। ଯାହା କୁହ ବାବା, ତମେ ବାବାମାନଙ୍କର ଟିକିଏ ଗଲୁ ଦୋଷ ଅଛି। ସେ କ'ଣ ତମର ତାଙ୍କ ଦେହ ଉପରେ ଭାରି ଲୋଭ। ହଁ, ଠିକ୍ କହିଛ, ବାବାମାନଙ୍କୁ ଆଉ କିଛି ମିଳୁନି, ଖାଲି ତାଙ୍କରି ଦେହ ଉପରେ ଆମର ଲୋଭ ହେଲା। ତାପରେ ଲେଖିଛନ୍ତି, ତମେ ବାବା ସବୁ କ'ଣ କହିବ ବେ, ସବୁଠାରୁ ଖରାପ ନଜର ପକେଇଲା ଲୋକ ବା ତମେ ବାବାମାନେ। ହଁ ବେ, ଆମେ ବାବାମାନେ ଲୋକ ପକେଇଲା ଯେ ମୁଁ ବାବା ନୁହଁ, ବୁଝିପାରୁଛୁ ଟି? ମୁଁ ଖାଲି ଗେଟଅପ୍ ନେଇଛି, ମୁଁ ବାବା ନୁହଁ। ତାପରେ ଲେଖିଛନ୍ତି, ତମ ବାବାମାନେ ହିଁ ମାନୁଛି, ସେ କ'ଣ ସେ ଛୋଟ କପଡ଼ାରେ ନାଚୁଛି, ହେଲେ ତାର କେଉଁ ଜାଗାରେ ଖରାପ ଇସାରା ନାହିଁ। ଭାଇ ମୋର, ଗୋଟେ କାମ କରେ, ତାଙ୍କ ଆଇଡ଼ି ଖୋଲିକି ଦେଖିବୁ ହେଲା। ଯଦି ତାଙ୍କର କିଛି ଖରାପ ଇସାରା ନଥିବ, ତୁ ମୋତେ କ'ଣ କହିଲୁ, ଫୋନ୍ କରିକି, ମୁଁ ତୋତେ ମୋ ନମ୍ବର ଦେଇଦେବି, ତୁ ମୋତେ ଫୋନ୍ କରିକି ଶୋଧିବୁ। ଯଦି ତାର ଖରାପ ଇସାରା ନଥିବ, ଫାଷ୍ଟ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ। ଯେଉଁ ଭିଡ଼ିଓଟା ତୁ କମେଣ୍ଟ ଦେଇଛୁ, ତାକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବୁ, ତାପରେ ଆସି କମେଣ୍ଟ ଦେବୁ, ବୁଝିପାରିଲୁ? ତାପରେ ତମେମାନେ ସବୁ ନାରୀ ଲୋଭୀ, ତମେ ସବୁ କ'ଣ କହିବ ବେ, ମା ପୁଅ ନାଚୁଛନ୍ତି, ତାର ମାନେ ନୁହେଁ ଖରାପ ନଜରରେ ଦେଖିବା। ଆଚ୍ଛା, ମୋତେ ଗୋଟେ କଥା କହରେ ଭାଇ, ତୋ ନାଁ କ'ଣ ଦିଲେ ଏକ୍ସପ୍ରେସ୍? ତୁ ତୋ ବୋଉ ସାଙ୍ଗରେ ଏମିତି ନାଚିପାରିବୁ? ଆମେମାନେ ତ ଆମ ବୋଉମାନଙ୍କ ସହିତ ଏମିତି ନାଚିପାରିବୁ ନା। ଆମ ବୋଉ ଆମ ନିଜ ଇଚ୍ଛା ତ ଡାକିବନି ଡାକିବନି, ଆମ ବୋଉମାନେ ଆମ କୁଣିଆ ମାରିକିରି ଆମର ମାନେ ମୁହଁ ଭାଙ୍ଗିଦେବେ। ଗୋଟେ ତମ ଘରେ ସେମିତି ହେଇପାରୁଥିବ, ନାଚିପାରୁଥିବୁ, ସେଇପାଇଁକା ତୁ ସପୋର୍ଟ କରୁଛୁ। ମୋ ଭିଡ଼ିଓରେ ଯେଉଁମାନେ ଭଲ ଭଲ କମେଣ୍ଟ ଲେଖିଛ, ସେମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ। ମୋତେ ସେତିକି ବୁଝିଥିବାରୁ, ସେତିକି ଭଲ ପାଇବା ଦେଇଥିବାରୁ ତୁମମାନଙ୍କୁ ବହୁତ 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 ଧନ୍ୟବାଦ। ଏବେ ଖାଲି ଆମେ ଭିଡ଼ିଓରେ ଯେଉଁ ଖରାପ କମେଣ୍ଟ ଗୁଡ଼ା ଲେଖା ହେଇଛି, ଯେଉଁ ଲୋକମାନଙ୍କ ମନରେ ଡାଉଟ୍ ଅଛି, ତାକୁ କ୍ଲିୟର କରିବା। ଆଉ ଜଣେ ଲେଖିଛନ୍ତି, ଶିବା ବାବା ତମର ଗରମ ହେଇଯାଉଛି। ହଁ ରେ ଭାଇ, ମୋର ପ୍ରବଳ ଗରମ ହେଉଛି। ଟିକେ ଫ୍ରିଜ୍ ପାଣି ନେଇକି ଆସିକି ମୋ ଦେହରେ ଢାଳିଦେଲୁ, ଟିକେ ଥଣ୍ଡା କରିଦେଲୁ ମୋତେ। ଆଉ ଜଣେ ଲେଖିଛନ୍ତି, Shiva P blogs, new trend channel, ଗରମ ବାବା ମାର୍କେଟ ନବ ଲାଗୁଛି। ଭାଇ ଭଉଣୀମାନେ, ଆପଣମାନଙ୍କର ସପୋର୍ଟ ରହିଲେ, ଆପଣମାନଙ୍କର ଭଲ ପାଇବା ରହିଲେ ନିଶ୍ଚିନ୍ତ ମାର୍କେଟ ନେବ। ଆଉ ଗୋଟେ ଭାଇଙ୍କ ନାଁ RKN Kumar, ସେ ଲେଖିଛନ୍ତି, ବାବା ଆପଣ ଆଗେ କୁହନ୍ତୁ ଆପଣଙ୍କର ଦାଢ଼ି ଅସଲି ନା ନକଲି? ଭାଇ, ମୋ ଦାଢ଼ିଟା ପୁରା ନକଲି, ମୁଁ କେବଳ ଭିଡ଼ିଓ କରିବା ପାଇଁକା ଲଗେଇଛି। ମୋ ଦାଢ଼ି ଏତେ ନୁହଁ, ମୁଁ ପୁରା କ୍ଲିନ୍ ସେଭ୍, ବୁଝିଲା? ଆଉ ଜଣେ ସେ ଭାଇ କି ଭଉଣୀ ଜଣାପଡ଼ୁନାହାନ୍ତି, ତାଙ୍କର ନାଁ ଲେଖିଛନ୍ତି ମନିକାର ଦୁଦୁକା। ସେ ଲେଖିଛନ୍ତି, ରିଲ୍ରେ ନାଁ ଦେଇଛନ୍ତି ମା ପୁଅ, କିନ୍ତୁ ସତରେ ମା ପୁଅ ନୁହଁ। ଭାଇ ମୋର, ଭଉଣୀ ମୋର, ଯଦି ତୁମର ଡାଉଟ୍ ହେଉଛି ତାଙ୍କ ଆଇଡ଼ିକି ଯାଇକି ଦେଖିପାରିବ, ହେଲା। ସେ ସତରେ ମା ପୁଅ, ତାଙ୍କ ପରିବାର ଭିଡ଼ିଓ, ଫ୍ୟାମିଲି ଭିଡ଼ିଓ ବି ଦେଖିପାରିବ। ସେ ସତରେ ମା ପୁଅ, ସେ କେବଳ ରିଲ୍ରେ ନୁହଁ, ସେ ସତରେ ମା ପୁଅ, ହେଲା। ମୁଁ ବିନା ରିସର୍ଚ୍ଚରେ କିଛି କହିବିନି, ରିସର୍ଚ୍ଚ କରିକି ତାଙ୍କ ଭିତରେ ସେଥିପାଇଁକା ଭିଡ଼ିଓ କରିଥିଲି। ବିନା ରିସର୍ଚ୍ଚରେ ମୁଁ ଭିଡ଼ିଓ ଆଣିବିନି, ଏତିକି ମୋ ଉପରେ ବିଶ୍ୱାସ ରଖ। ଆଉ ଜଣେ ଭାଇ ମୋର ଲେଖିଛନ୍ତି, ତାଙ୍କ ନାଁ ହେଉଛି ଆୟା ରେଡ୍ଡି। ସେ ଲେଖିଛନ୍ତି, ବାବା ତମର ବୋଧେ ଦୋଷ ରହୁଛି। ହଁ ରେ ଭାଇ, ମୋର ପ୍ରବଳ ଦୋଷ। ଖାଲି ଦୋଷ ଯାହା ଆଉ କିଏ ବୁଝିପାରୁନାହାନ୍ତି, ତେମେ ଠିକ୍ ବୁଝିଲ ମୋ ଦୋଷ। ଆଉ ଜଣେ ଭାଇ ଲେଖିଛନ୍ତି ନିରଞ୍ଜନ ମହନ୍ତ, ତାଙ୍କ ନାଁ ନିରଞ୍ଜନ ମହନ୍ତ। ସେ ଲେଖିଛନ୍ତି, ଏ ବାହାର ଭିଡ଼ିଓ ଓଡ଼ିଶାରେ ଦେଖାଅନି, ଓଡ଼ିଆ ନ୍ୟୁଜ୍ ଦିଅ, କିଛି ଚେଞ୍ଜ ହେବ। ଭାଇ ମୋର, ମୁଁ ଏଠି ତ ଫାଷ୍ଟ ଅଫ୍ ଅଲ୍ ନ୍ୟୁଜ୍ ଦେଉନାହିଁ, ମୁଁ ଏଣ୍ଟରଟେନମେଣ୍ଟ କରିବାକୁ ଆଇଛି, ବୁଝିହେଲା? ମୁଁ କେବଳ ତୁମମାନଙ୍କୁ ଏଣ୍ଟରଟେନ୍ କରୁଛି। ବାହାର ଭିଡ଼ିଓ ଭିତର ଭିଡ଼ିଓ ଛାଡ଼ିଦିଅ, କଣ୍ଟେଣ୍ଟ କ'ଣ ସେଇଟା ଦେଖ, ଟପିକ୍ କ'ଣ ସେଇଟା ଦେଖ, ତାର ସାରମର୍ମ ଦେଖ। ବାହାର ଭିତର ଉପର ତଳ ସେଗୁଡ଼ା ଛାଡ଼ିଦିଅ। ଆଉ ଜଣେ ମୋର ଭାଇ, ତାଙ୍କର କ'ଣ ଲମ୍ବାଧର ମଲ୍ଲିକ, ଲମ୍ବୋଦର ମଲ୍ଲିକ, ହେଲା। ସେ ଲେଖିଛନ୍ତି, ବାବା ତମେ କ'ଣ ମଜା ନେଉନ କି? କାହିଁ, ବାବାମାନେ କ'ଣ ମଣିଷ ନୁହଁ ନା ବାବାମାନଙ୍କର ଅସ୍ତ୍ର ନାହିଁ ନା ବାବାମାନଙ୍କର ମନ ନାହିଁ? ବାବାମାନେ ମଜା ନେବେନି? ତେମେ ମାନେ କ'ଣ ଭାବୁଛ ବାବାମାନେ ଯେଉଁମାନେ ସବୁ ବାବା ହେଇଛନ୍ତି ସେମାନଙ୍କର ଉଠୁନାହିଁ? ହାଁ, ଏ କ'ଣ ଭାବୁଛ କ'ଣ ତମେ? ହାଁ, ମୁଁ ଧର୍ମ ମାନେ ଯେଉଁମାନେ ଧର୍ମ ବାଟରେ ଅଛନ୍ତି ବା ଯେଉଁ ଦୀକ୍ଷା ବାବା, ସେମାନଙ୍କ କଥା କହୁନି, ମୁଁ ଆମ କଥା କହୁଛି। ମୁଁ ବାବା ନୁହଁ, ଗେଟଅପ୍, ବୁଝିହେଲା? ଆମର ବି ହେଉଛି।
क्या बोला तूने?
ଆଉ ଜଣେ ଭାଇ ମୋର ଲେଖିଛନ୍ତି, ତାଙ୍କ ମନକୁ ଭାରି କଷ୍ଟ ହେଇଛି, ରଞ୍ଜନ ନାୟକ, ଆରେ ଭାଇ, ସେ ମା ପୁଅଙ୍କୁ ପରେ ରୋଷ୍ଟ କରିବ, ଆପଣ ଯେଉଁ ଗେଟଅପ୍ରେ ଅଛନ୍ତି ତାକୁ ଆଗ ଧ୍ୟାନ ଦିଅନ୍ତୁ। ଆପଣ ଯଦି ସିଧା ସାଧା ବେଶ ପୋଷାକରେ ତାକୁ ରୋଷ୍ଟ କରିଥାନ୍ତେ ମୋର କିଛି କହିବାର ନଥିଲା, କିନ୍ତୁ ଏମିତି ବେଶ ପୋଷାକରେ ଅନ୍ୟକୁ ରୋଷ୍ଟ କରିବାଟା ଆପଣଙ୍କୁ ଶୋଭା ପାଉନି। ଆଶା କରୁଛି ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ। ଜୟ ଶ୍ରୀରାମ, ଜୟ ସନାତନ, ଜୟ ସନ୍ନ୍ୟାସୀ ଧର୍ମ କି ଜୟ, ଜୟ ସନାତନ, ଜୟ ଶ୍ରୀରାମ, ସବୁ ମୁଁ କହୁଛି। ଭାଇ, ସେ ଗେଟଅପ୍ ପଳେଇଲାଣି। ତମମାନଙ୍କ ମନକୁ ଯଦି ଟିକେ ବି ଦୁଃଖ ହେଇଥିବ, ସେଥିପାଇଁ ମୁଁ ବହୁତ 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 ଦୁଃଖିତ, କ୍ଷମା ପ୍ରାର୍ଥନା କରୁଛି। ଆଉ ଜଣେ ଭାଇ ମୋର ଲେଖିଛନ୍ତି, ତାଙ୍କ ନାଁ ହେଉଛି ରମନ ରଞ୍ଜନ ସିଂ। ସେ ଲେଖିଛନ୍ତି, ସେମାନେ ତୁମର ରୋଷ୍ଟ ଭିଡ଼ିଓ ଦେଖିବାକୁ ଛାଡ଼ୁଛ, ଯଦି ହିନ୍ଦୀ ଲାଙ୍ଗୁଏଜରେ ରୋଷ୍ଟିଂ ଭିଡ଼ିଓ କର ତାହେଲେ ସେମାନେ ବୁଝିପାରିବେ ଆଉ ସୁଧୁରିବେ। ଆରେ ଭାଇ, ହିନ୍ଦୀରେ ବହୁତ ରୋଷ୍ଟିଂ ଭିଡ଼ିଓ ହେଇଯାଇଛି, ତମେ ହିନ୍ଦୀରେ ଦେଖିବ, ତାଙ୍କମାନଙ୍କ ଉପରେ ବହୁତ ରୋଷ୍ଟ ଭିଡ଼ିଓ ହେଇଯାଇଛି, କିନ୍ତୁ ସେମାନେ ସୁଧୁରୁନାହାନ୍ତି। ମୁଁ କହିଲେ ଥୋଡ଼ି ନା ସୁଧୁରି ଯିବେ। ମୁଁ ତୁମକୁ ଏଣ୍ଟରଟେନ୍ କରିବାକୁ ହେଇଛି, ତାଙ୍କୁ ଦେଖିକିରି ଆଉ କିଏ ସେମିତି ନ ହୁଅନ୍ତୁ, ସେମାନେ ସୁଧୁରନ୍ତୁ ନ ସୁଧୁରନ୍ତୁ, ମୋର ଡ୍ୟାସ୍ ଛୋଡ଼ି ହେଇଗଲା, ମୋର କିଛି ଦରକାର ନାହିଁ। ଆଉ ଜଣେ ଭାଇ, ରିପୋର୍ଟର ଭାଇ, ମାନେ may be respected person, Report 365 India may be ଗୋଟେ ଚ୍ୟାନେଲ୍ ଥାଇପାରେ, I don't know. ତାଙ୍କର ଇଏଟା ପଡ଼ିଛି, ତୁମ ଭିଡ଼ିଓଟା ଆଜି ପ୍ରଥମ ଥର ଦେଖିଲି, ତୁମ ରୋଷ୍ଟିଂଟା ବହୁତ ଭଲ ଲାଗିଲା, କିନ୍ତୁ ଏ ଯେଉଁ ବାବା ବିଷୟରେ ତୁମେ ଯେଉଁ ପୋଷାକ ବ୍ୟବହାର କରୁଛ, ସେ ନିଜକୁ ବାବା ବୋଲି ଯେଉଁ ପରିଚୟ ଦେଉଛ, ଏହା କେତେ ଦୂର ଠିକ୍? ସମାଜ ଉପରେ, ଯୁବ ଯୁବତୀଙ୍କ ଉପରେ ଓ ପ୍ରକୃତ ସାଧୁସନ୍ଥଙ୍କ ଉପରେ ଏହାର କ'ଣ ପ୍ରଭାବ ପଡ଼ିବ, ଏହାକୁ ଥରେ ବୁଝିଛ? ଦୟାକରି ନିଜ ପୋଷାକ ଓ ନିଜର ପରିଚୟକୁ ଠିକ୍ କର, ନଚେତ ମୁଁ ଅନ୍ୟ ବ୍ୟକ୍ତିଙ୍କୁ କହିକି ତୁମ ଚ୍ୟାନେଲକୁ ରିପୋର୍ଟ ମାରିବି, ଆବଶ୍ୟକ ସ୍ଥଳେ ତୁମ ନାଁରେ କୋର୍ଟରେ କେସ୍ କରିବି। ଆଶା କରୁଛି ତୁମେ ମୋ ଭାବନାକୁ ବୁଝିବ ଓ ସାଧୁ ସୁଧାର ଆଣିବ। ଧନ୍ୟବାଦ। ଭାଇ ମୋର, ରିପୋର୍ଟର ଭାଇ, ମୁଁ ଯେଉଁ ଭିଡ଼ିଓ କରିଥିଲି, ମୁଁ ଫାଷ୍ଟରୁ ବି ଏଇ ଭିଡ଼ିଓରେ ଫାଷ୍ଟରୁ ମୁଁ କହିଦେଇଛି, ଯେଉଁ ଭିଡ଼ିଓ ମୁଁ କରିଥିଲି, ଯେଉଁ ଭିଡ଼ିଓଟା ଦେଖିକି ତୁମେ କମେଣ୍ଟ ଲେଖିଛ ତଳେ, ସେ ଭିଡ଼ିଓଟା ଯେତେବେଳେ ମୁଁ କରିଥିଲି ଟିକେ ଭୁଲ ହେଇଯାଇଥିଲା ମୋର, ଯେଉଁ ପାଇଁକା କି ମୁଁ ସେ ଯେଉଁ ଗେଟଅପ୍ରେ ଭିଡ଼ିଓ କରିଦେଇଥିଲି, କିଛିଟା ଗୋଟେ ନୂଆ କରିବାକୁ ଯାଇକରି ସେମିତି କରିଦେଇଥିଲି। କିନ୍ତୁ ତା ପରଠାରୁ ମୋର ମ୍ୟାକ୍ସିମମ୍ ଭିଡ଼ିଓ ଦେଖିବ, ତା ଦେହରେ ମୁଁ ଟୋଟାଲି ସେ ଡ୍ରେସ୍ ଛାଡ଼ି ଦେଇଛି। କାହିଁକି ନା ମୋତେ ବି ନିଜକୁ ଖରାପ ଲାଗିଲା ଯେ ମୁଁ ବି ଗୋଟେ ସନାତନ ଧର୍ମୀ, ମୁଁ ଏ ଗେଟଅପ୍ ନେଇକରି ହୁଏତ ମୁଁ ଲୋକଙ୍କ ମନକୁ ଦୁଃଖ ଦେଉଛି, ସେଥିପାଇଁକା ମୁଁ ସେ ଗେଟଅପ୍କୁ ଛାଡ଼ି ଦେଇଛି। ଏବେ ଏଇ ଗେଟଅପ୍ରେ ମୋର ଭିଡ଼ିଓ ଆସିବ। ଆଉ ଏ ଚୁଟି ଆଉ ଦାଢ଼ିକି ଭୁଲିଯାଅ, କାରଣ ଏଇଟା ନର୍ମାଲ୍। ମୁଁ ଏଇଟା ଚୁଟିଟାକୁ ଏଇଠୁ କାଟିଦେବି, ଏ କିଛି ଏ ଦାଢ଼ିର ଆଉ ଆର କିଛି ଭ୍ୟାଲୁ ନାହିଁ, ବୁଝିଲା?
ସେଥିପାଇଁକା ମୁଁ ଯେଉଁ ରୁଦ୍ରାକ୍ଷ ପକାଇଥିଲି ତାକୁ ଦୂର କରିଦେଇଛି, ଯେଉଁ ସାଧୁ ବେଶ ରଖିଥିଲି ତାକୁ ବି ଦୂର କରିଦେଇଛି। ଏଇଟାକୁ ଛାଡ଼ିଦିଅ, ଏଇଟା ସାଧୁ ବେଶରେ ଯାଉନି। ଏଇଟା ଖାଲି ଗୋଟେ, ମୁଁ ଆଉ କିଛି ଦିନ ପରେ ଏଇଠି ଯଦି ମୁଁ ଗୋଟେ କ'ଣ ବାନ୍ଧିକି ପଳେଇ ଆସିବି, ଏଇଟା ସାଧୁ ବେଶରେ ଯାଉନି। ଏଇ ବେଶ ନେଇକିରି ବହୁତ ୟୁଟ୍ୟୁବରେ କମେଡ଼ି ଭିଡ଼ିଓ ହେଉଛି, ଏଇ ବେଶ ନେଇକି ଯାତ୍ରାରେ ବି ରୋଲ୍ କରୁଛନ୍ତି, ଫିଲ୍ମରେ ରୋଲ୍ କରୁଛନ୍ତି, ସବୁ କରୁଛନ୍ତି। ତାର ମାନେ ନୁହେଁ ଯେ ଖରାପ ବୋଲି, ବୁଝିହେଲା? ପ୍ରଥମ କଥା ହେଉଛି ରୁଦ୍ରାକ୍ଷ, ଦ୍ୱିତୀୟ କଥା ହେଉଛି ଯେଉଁ ଗେରୁଆ ବସ୍ତ୍ର, ତାକୁ ଛାଡ଼ିଦେଲା ପରେ ଆଧରେ ଆଉ କିଛି ଲାଭ ନାହିଁ। ଆଉ ଜଣେ ଭାଇ ମୋର ଲେଖିଛି, ବିଜୟ କୁମାର, ସେ ଲେଖିଛନ୍ତି ବାବା ମିଛ କହୁଛି। ବାବା ମିଛ କହୁନି, ଯେଉଁଟା ଲେଖା ହେଇଛି, ଯେଉଁଟା ଭିଡ଼ିଓରେ ଦେଖାଉଛନ୍ତି, ଯେଉଁଟା ସତ କଥା ବାବା ସେଇଆ କହୁଛି। ବାବା ମିଛ କହୁନି। ବାବାର କ'ଣ ପଡ଼ୁଛି ମିଛ କହିବ? ଆଉ ଜଣେ କିଏ ଗୋଟେ ଲେଖିଛନ୍ତି, ତାଙ୍କର ତ ନାଁ ଲୁଚିଆ ହେଇଛି, ସେ ଲେଖିଛନ୍ତି ତମ ଭଳି ଲୋକ ମରିବ, ସିଏ ଯାହା ହେଲେ ତୁମେ ପଜିଟିଭ୍ ନିଅ ସବୁ କଥାରେ। ଭାଇ ମୋର ତ ମାନେ କ'ଣ କହିବି, ମୁଁ ତତେ ତ ବୁଝିପାରୁନି। ତା ନା କ'ଣ ସେ ଲେଖିଛି, ୟୁଜର MV9BD something ଲେଖିଛି ଯେ ଯିଏ ଯାହା କରୁଛି କରୁ, ତମେ ପଜିଟିଭ୍ ନିଅ। ହେଲା, ନଙ୍ଗଳା ହେଇକିରି ଯଦି ସନି ଲିଓନି ବିପି ବି କରିବ, ତମେ ତାକୁ ପଜିଟିଭ୍ ନିଅ ନା। ସିଏ ପୂଜା କରୁଛି ବର୍ତ୍ତମାନ, ବୁଝିହେଲା? ସିଏ ବର୍ତ୍ତମାନ ପୂଜା କରୁଛି, ବର୍ତ୍ତମାନ ଧ୍ୟାନରେ ଅଛି। ସେ ଯେତେ ପ୍ରକାର ବିପି କରୁଛି କରୁ, ନା ସିଏ ଧ୍ୟାନରେ ଅଛି, ପଜିଟିଭ୍ ନିଅ। ମାନେ ମୁଁ ତ ଗେଟପୁର ବାବା, ଇଏ ତ ପୁରା ମାନେ ମହାନ ବାବା, ଇଏ ମାନେ ପ୍ରବଚନ ଦେବା ଆଉ କିଛି ଦିନ ପରେ।
बात तो सही है।
ଆଉ ଜଣେ କିଏ ଲେଖିଛନ୍ତି, ବୁଧୁର ମାରାଇ କ'ଣ ଲେଖିଛନ୍ତି, ତାଙ୍କର ତମ ଆଖି ଖରାପ ନାହିଁ, ମୋ ଆଖି ଖରାପ ନୁହଁ, ତମ ପାଟି ଖରାପ, ମୋ ଆଖି ଖରାପ ନୁହଁ। ତମର ଆଖି ଖରାପ ମାନେ ଯାହାକୁ ଯେଉଁ ସତ ଜିନିଷଟାକୁ ଦେଖିଲେ ଆଖି ଖରାପ, ଆଉ କ'ଣଟା ଦେଖିଲେ ଆଖି ଭଲ ହେବରେ ଭାଇ? ଆଉ କିଛି ଦିନ ପରେ ପାସେ ବସିଲେ ତମେ କହିବ ତମ ନୁନୁ ଖରାପ, ଆଉ କିଛି ଦିନ ପରେ ଝାଡ଼ା ବସିଲେ କହିବ ତମ ଗାଣ୍ଡି ଖରାପ। ଏଇଟା ଟିକେ ହାର୍ଡ଼। ଜଣେ ମହାନୁଭବ ଦେଇଛନ୍ତି, କମେଣ୍ଟ ଦେଇଛନ୍ତି, ତାଙ୍କର ଲେଖା ହେଇଛି ବାପା 42 7। ସେ ଲେଖିଛନ୍ତି, ମା ଆଜ୍ଞା କ'ଣ ମୂଳା ଡ୍ରେସ୍ ପିନ୍ଧୁନୁ, ନହେଲେ କ'ଣ ପାଦ୍ରୀ ଡ୍ରେସ୍ ପିନ୍ଧି ଭିଡ଼ିଓ କରୁନୁ, ରୁଦ୍ରାକ୍ଷ ବେକରେ ପକେଇଛୁ ତାର ଜାଣିଛୁ ଛୋଡ଼ି ପୁଅ, ଦେଖିବୁ ମା ଆଜ୍ଞା ରହ କେତେ ତଳିତଳାନ୍ତ ହେଇଯିବୁ, ଏଇଟା ମୋର ତତେ ଅଭିଶାପ। ଭାଇ ମୋର, ତତେ ମୁଁ ଗୋଟିଏ କଥା କହୁଛି, ତୁ ବାପା ଲେଖିଛୁ, ତୁ ସତରେ ବାପା କି କାହାର ଜେଜେ ବାପା କି କ'ଣ ମୁଁ ଜାଣିନି, ତୋ ବୟସ କେତେ ମୁଁ ଜାଣିନି, ତଥାପି ତୁ ଯେଉଁ ଭାଷାରେ ଲେଖିଛୁ ମୁଁ ତତେ ସେଇ ଭାଷାରେ ରିପ୍ଲାଏ ଦେଉଛି। ଫାଷ୍ଟ, ଯେକୌଣସି ବି ଲୋକ ଜାଣତରେ ହେଉ ଅଜାଣତରେ ହେଉ ଯଦି ଭୁଲ ହେଇଯାଇଥାଏ, ତାକୁ ଗୋଟେ ଥର ମୌକା ଦିଆଯାଏ ସୁଧୁରିବା ପାଇଁକା। ମୁଁ ଗୋଟେ ନୂଆ ଢଙ୍ଗରେ ଭିଡ଼ିଓ କରିବା ପାଇଁକା ଯେଉଁ ବାଟ ଆପଣେଇଥିଲି, ଯଦି ସେଇଟା ତୋତେ ଖରାପ ଲାଗିଛି, ତୁ ସେଇଟା ମୋତେ ଡାଇରେକ୍ଟ କହିପାରିବୁ କି ନାଇଁ ଏଇଟା ଏଇ ଜିନିଷଟା ତୋର ମୋତେ ଖରାପ ଲାଗିଲା, କି ଏଇ ଜିନିଷଟାକୁ ଟିକେ ଦୟାକରି ନେକ୍ସଟ ଭିଡ଼ିଓକୁ ଚେଞ୍ଜ କରିଦେବୁ, ଏଇଟା କହିବୁ। ତୁ ମାଗିଆ ଛୋଡ଼ି ପୁଅ ଯେଉଁ ଇଏରେ ଲେଖିଛୁ ମାଗିଆ ଛୋଡ଼ି ପୁଅ ଅମକ ସମକ, ତ ଏଇଥିରୁ ଜଣାପଡ଼ିଯାଉଛି ଯେ ତୋର କ୍ୱାଲିଟି କ'ଣ। ତେଣୁ କରିକି ଦୟାକରି ସନାତନ ଧର୍ମ ଉପରେ ତୁ ବେଶୀ ଜ୍ଞାନ ବାଣ୍ଟେ ନା, ହେଲା। ମୁଁ ଜାଣିଛି ସନାତନ ଧର୍ମ କ'ଣ। ସେ ଭିଡ଼ିଓରେ ମୋର ଏତିକି ଭୁଲ ଥିଲା ଯେ ମୁଁ ରୁଦ୍ରାକ୍ଷ ଆଉ ସେ ଯେଉଁ ଗେରୁଆ ବସ୍ତ୍ର ପିନ୍ଧିଦେଇଥିଲି, ବୁଝିହେଲା? ତେଣୁକରି କମେଣ୍ଟ ଲେଖିଲା ବେଳେ ଟିକେ ଭଲ କରି ଲେଖିବୁ। ଯଦି ମୋ ଦେହରେ ତୁ କିଛି ପରିବର୍ତ୍ତନ ଆଣିବାକୁ ଚାହୁଁଛୁ, ତାହେଲେ ମୋତେ ବୁଝେଇଲା ଭଳିଆ କମେଣ୍ଟ ଲେଖେ। ଏମିତି ମା ଘିଆ ଛୋଡ଼ି ପୁଅ ବୋଉ ଘିଆ ଏମିତି ଲେଖିଲେ ହୁଏନି। ତୁ ମୋତେ ଲେଖିଲେ ମୁଁ ବି ତୋତେ କହିପାରିବି, ହେଲା। ତେଣୁ ଦେଖି ଚାହିଁକିରି କରିବୁ, ବୁଝିପାରିଲୁ ତ? ତୋର ଅଧିକାର ଅଛି, ଯେହେତୁ ତୁ ମୋର ଜଣେ ଭିଉଅର୍ସ, ତୁ ମୋ ଭିଡ଼ିଓକୁ ଦେଖୁଛୁ, ତୋର ସମ୍ପୂର୍ଣ୍ଣ ଅଧିକାର ଅଛି ତୁ ମୋତେ ସଜେସନ୍ ଦେବୁ, ଏ ଜିନିଷଟା କର ନା କି ଏ ଜିନିଷଟା କରେ, ଏଇ ଜିନିଷଟାକୁ ଟିକେ ଗ୍ରୋ ଅପ୍ କରେ, suggestion they. Don't take it otherwise, ଅଲଗା ଆଡ଼େ ନେ ନା। ସଜେସନ୍ ଦେବୁ, ସଜେସନ୍ ଦେ। ତାର ମାନେ ନୁହେଁ ତୁ ମୋତେ କହିବୁ ମା ଆଜ୍ଞା ଛୋଡ଼ି ପୁଅ ତୋ ବୋଉକୁ ଅମକ ନାନୀକି ସମକ, ଏଇଟା କର ସେଇଟା କର, ସେମିତି କୁହାଯାଏ ନାହିଁ। ଯଦି ମୁଁ କିଛି ଭୁଲ କଲି ତାହେଲେ ତୁ ମୋତେ ସଜେସନ୍ ଅନୁସାରେ କହିପାରିବୁ, ନାଇଁ ଭାଇ ଏଇଟା ତୁମର ଭୁଲ ହେଲା, ତମେ ଏଇଟା କରନି ଆଉ, ଦୟାକରି ଆମମାନଙ୍କୁ ଅନୁଦେ। ଯେମିତି ଜଣେ ନ୍ୟୁଜ୍ ରିପୋର୍ଟର ଭାଇ ଯେ ମୋତେ କହିଥିଲେ, ତାଙ୍କର କହିବାର ଶୈଳୀଟା ମୋତେ ଭଲ ଲାଗିଲା, ସେଥିପାଇଁ ମୁଁ ତାଙ୍କୁ ଭଲରେ ରିପ୍ଲାଏ ଦେଲି କି ଭାଇ ଭୁଲ ହେଇଯାଇଥିଲା ସେଥିରେ, ଏବେଠାରୁ ଭଲ ଜିନିଷରେ ଆସିବ। କିନ୍ତୁ ତେଣୁ କରିକି ଜିନିଷ ସବୁ ଯେମିତି କାହାକୁ ସଜେସନ୍ କେମିତି ଯାଏ, କ'ଣ କରାଯାଏ, ସେ ଜିନିଷଟାକୁ ଦେଖେ, ତାପରେ କମେଣ୍ଟ ଦେବୁ, ବୁଝିପାରିଲୁ? ଏବେ ଭିଡ଼ିଓ ସରିଗଲା, ମାନେ କମେଣ୍ଟ ଯାହା ଥିଲା ସବୁ ପଢ଼ିଦେଲି। ଆହୁରି ବି କେତେ ଗୁଡ଼ିଏ କମେଣ୍ଟ ଅଛି, ସେଗୁଡ଼ାକ ପଢ଼ି ହେବ ନାହିଁ, କମେଣ୍ଟ ପଢ଼ା ହେଇଗଲା। ଯଦି ମୋର ସେ ଭିଡ଼ିଓ ପାଇଁକା ତୁମମାନଙ୍କ ମନରେ କିଛି କଷ୍ଟ ହେଇଥାଏ ବା ସେ ଗେଟଅପ୍ ପାଇଁକା, ସେଥିପାଇଁକା ମୁଁ ହାତ ଯୋଡ଼ିକି ଆଉ ଥରେ କ୍ଷମା ମାଗୁଛି, ମୋତେ କ୍ଷମା କରିଦିଅ। ତମେମାନେ ମୋର ନିଜର, ତମେମାନେ ମୋ ଭିଡ଼ିଓକୁ ଦେଖୁଛ ବୋଲି ମୁଁ ଆଗକୁ ବଢ଼ୁଛି।
ତୁମେମାନେ ଯଦି ମୋ ଭିଡ଼ିଓକୁ ନ ଦେଖିବ, ତାହେଲେ ମୁଁ ଆଗକୁ ବଢ଼ିବିନି। ସେଥିପାଇଁକା ତୁମେମାନେ ମୋତେ ଭଲ ପାଇବା ଦିଅ। ଯଦି ବି କିଛି ମୋର ଭୁଲ ହେଇଯାଉଛି, ତାହେଲେ ତୁମେ ମୋତେ ସଜେସନ୍ ଦିଅ, ଗାଳି ଗୁଲଜ କର ନାହିଁ, ମୋତେ ସଜେସନ୍ ଦିଅ। ମୁଁ ତୁମକୁ ମୋ ନିଜ ପରିବାରର ସଦସ୍ୟ ଭାବିକି ତୁମ ସଜେସନ୍କୁ ଗ୍ରହଣ କରିବି। ଏବେ ଏଠି ଭିଡ଼ିଓଟା ରଖୁଛି। ଏଇ ଡ୍ରେସ୍ରେ ଏବେଠାରୁ ଭିଡ଼ିଓ ଆସିବ। ଦୟାକରି ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ମୋର କ୍ଷମତା ମୁତାବକ ମୁଁ ତୁମମାନଙ୍କୁ ଯେତିକି ଏଣ୍ଟରଟେନ୍ କରାଇବା କଥା କରେଇବି, ଏଇଟା ମୋ ଉପରେ ଛାଡ଼ିଦିଅ। କିନ୍ତୁ ମୋତେ ଦୟାକରି ଭଲ ପାଇବା ଦିଅନ୍ତୁ ଆଉ ଟିକେ ଉପରକୁ ବଢ଼ିବା ପାଇଁ ପ୍ରୋତ୍ସାହିତ କରନ୍ତୁ। ଏତିକି, ଆଉ କିଛି ଆବଶ୍ୟକ ନାହିଁ। ରଖୁଛି, ଜୟ ଜଗନ୍ନାଥ।